ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଆ ଖାଇବା କଖାରୁ ଡଙ୍କ ରାଇ ଆଉ କଖାରୁ ପତ୍ରରେ ପିଠଉ, ସେଇ ରେସିପିଟା ଆପଣଙ୍କୁ ଦେଉଛି। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରିବି ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା କ୍ରିସ୍ପି, ଆଉ ମାନେ ଡଙ୍କ ରାଇଟା ତ କହିଲେ ମାନେ ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ହେଇଛି। ତା ପାଇଁ ନେଇଯିବା କଖାରୁ ଡଙ୍କ। ଦେଖିବା, ବହୁତ ଫ୍ରେଶ୍ ଅଛି। ଆପଣ କେତେ ଜାଣିଥିବେ ତ, ବହୁତ ଫ୍ରେଶ୍ ଆଉ ପତ୍ର ପୁରା ଖିଲା ଖିଲା। ଯେଉଁ ପତ୍ରରେ ମୁଁ ପିଠଉ କରିବି, ସେଇ ରେସିପିଟା ବି ଆପଣଙ୍କୁ ଆଗକୁ ଦେବି। ଫାଷ୍ଟ ନେଇ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ସହିତ ବୁଟ ଡାଲି, ବୁଟ ଡାଲି ଦେଇ କଖାରୁ ଡଙ୍କ ରାଇଟା ହେବ ଆଉ ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, କଖାରୁ ଡଙ୍କକୁ ଏମିତି ସବୁ ଛୋଟ ଛୋଟ ସାଇଜରେ କାଟିଦେବା। ଆଉ କିଛି 4-5ଟା ସାରୁ ଦେଇଛି, ଗୋଟିଏ ଟମାଟୋ, ଗୋଟାଏ ବାଇଗଣ ଆଉ ଅଳ୍ପ କିଛି କଖାରୁ। ଦେଖନ୍ତୁ, ବାଇଗଣଟା ଗୋଟା ରଖିଛି, ସେତେବେଳେ ପଛରେ ଦେବା ସେଥିପାଇଁ। ମସଲା ବାଟିବା ପାଇଁ ଦେଖନ୍ତୁ ଶିଳ ନେଇଛି, 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 2ଟା କଞ୍ଚା ଲଙ୍କା, 10-15ଟା ଖୋଲା ହେଲା ରସୁଣ। ରସୁଣ ଟିକେ ଅଧିକା ଦେବେ। ଆମେ ତାକୁ ପାଣି ଦେଇକି ବାଟିଦେବା। ଆଉ ବାଟିବା ଯେ ଗୋଟେ ଥରେ ମୋର ଚିକଣ ହେଇଯାଉଛି, ଆପଣ ଦେଖୁଥିବେ। ଆଉ ସ୍ୱାଦ ଯେମିତି ମାନେ ଗାଁରେ ମାନେ ବୋଉ ମା' ମାନେ ଆମର ଯେମିତି କରନ୍ତି, ସେଇଟା ଫିଲ୍ ଆସିବ ଶିଳବଟା। ସେଥିପାଇଁକି ମୁଁ ରେସିପିଟା କରୁଛି, ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ମାନେ ଝିଅର ଆଜି ଦେହ ଖରାପ ଥିଲା, କହିଲା, "ମାମା, ପାଟି ଭଲ ଲାଗୁନାହିଁ।" ମୁଁ ଯେତେବେଳେ ପିଲାଦିନେ ଥାଏ, ଛୋଟଟା ହେଇଥାଏ, ଜ୍ୱର ଦେହ ଖରାପ ଥାଏ ମୋର, ମୁଁ ବୋଉକୁ କୁହେ, ଯେତେ ମାଛ ମାଂସ ଯାହା ହେଇଥାଉ, ମୁଁ ବୋଉକୁ କୁହେ, "ବୋଉ, ମୋ ପାଇଁ ଟିକେ କଖାରୁ ଡଙ୍କ ରାଇଟା କରିଦେବୁ।" ପାଟିକି ଏତେ ଭଲ ଲାଗେ ଆଉ ସବୁ ଠିକ୍ ହେଇଯାଏ, ବହୁତ ବଢ଼ିଆ ଲାଗେ। ତାପରେ କଡ଼େଇ ଦେବା। କଡ଼େଇ ଯେମିତି ଗରମ ହେବ, ଆମେ ପଞ୍ଚ ଫୁଟଣ ଦେବା। ଆଉ ଫୁଟଣ ପରେ ହାଫ୍ ଚାମଚ ଦେଖନ୍ତୁ କଳା ଜିରା ଦେବା, ଶୁଖିଲା ଲଙ୍କା ଗୋଟାଏ ଆଉ ଛୋଟ ଛୋଟ କାଟିଥିବା ବଡ଼ ବଡ଼ ସାଇଜ୍ 2ଟା ପିଆଜ। ଏମିତି ଭାଜିବା ଯେ ଯେମିତି ବ୍ରାଉନ୍ କଲର୍ ହେବ, ଗୋଲ୍ଡେନ୍ ବ୍ରାଉନ୍ ଯାଇ ଭାଜିବା। ଆପଣ ଯେମିତି ଜାଣିବେ, ମାନେ ପିଆଜ ଜରି ହେଲା ପରେ ଯାଇ ଟମାଟୋ ପକାଇଲେ, ଯଦି ପ୍ରଥମ ଟମାଟୋ ପକାଇବେ, ଟମାଟୋରୁ ପାଣି ଛାଡ଼ିବ, ପିଆଜ ଜରି ପାରିବ ନାହିଁ। ଦେଖନ୍ତୁ, ତାପରେ ଆମର ପିଆଜ ଜରିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ସେତେବେଳେ ଆମେ ଟମାଟୋ ଦେବା। ଟମାଟୋ ଦେଲେ ଆମେ ଯେଉଁ ବାଟିଥିଲେ ମସଲା, ସେଇ ମସଲା ଯାକ ଦେଇଦେବା। ଦେଖନ୍ତୁ, ବାଟିକି ମସଲାଟା ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଆଉ କିଛି କୌଣସି ମସଲା ଦରକାର ହେବନି। ଆଉ ଯେଉଁଥିରେ ଆମେ କାଟିଥିଲେ ସବଜି, ସେ ସବଜି ସବୁ ଦେଇଦେବା। ମସଲାକୁ ମାତ୍ର 2 ମିନିଟ୍ କଷିଲା ପରେ ସବୁ ସବଜି ଦେଇଦେବା। ତାପରେ ବତୁରୁଥିବା ଯେଉଁ ବୁଟ ଡାଲି, ସେ ବୁଟ ଡାଲିକି ଦେଇଦେବା। ତାକୁ 3-4 ମିନିଟ୍ ଭଲ ଭାବରେ କଷିବା, ପୁରା ହାଇ ଫ୍ଲେମ୍ରେ କଷିବା। ଆପଣ ଯଦି କରିନାହାନ୍ତି ବୁଟ ଡାଲି ଆଉ କଖାରୁ କି ମାନେ ଏ ରେସିପିଟା କରନ୍ତୁ, ନିଶ୍ଚିତ ଭଲ ଲାଗିବ। ତାପରେ ଗୋଟେ ବାଉଲ ପୁରା ତାଟେ ଆମେ ପାଣି ଦେଇଦେବା। କୌଣସି ଗୁଣ୍ଡ ମସଲା ଆଦେହରେ ଦେବା ନାହିଁ। ଡଙ୍କର ମାନେ ନିଜର ବାସ୍ନା ଅଛି, ଫ୍ଲେଭର ଅଛି, ସେଇ ଫ୍ଲେଭରଟା ଆମେ ପାଇବା। ତାପରେ ଆମେ ଘୋରେଇ ଦେବା। 2-4 ମିନିଟ୍ ଘୋଡ଼େଇଲା ପରେ ଆମେ ଦେଖିବା କଖାରୁ ଡଙ୍କା ଆମର ସିଝି ଯାଇଛି ଟିକେ। ଆମେ ସେଇ ଟାଇମ୍ରେ ପୁରା ଫୁଟୁଥିବ, ଆମେ ବାଇଗଣ ଦେଇଦେବା। ଯେହେତୁ କଷି ବାଇଗଣ ଥିଲା, ବାଇଗଣ ଯେତେବେଳେ ଆପଣ ମାନେ ଦେବେ, ସେତେବେଳେ ପୁରା ଗ୍ୟାସ୍ ଫ୍ଲେମ୍ ପୁରା ହାଇ କରିଦେବେ। ତାପରେ ଦେଖନ୍ତୁ, ପତ୍ର ସବୁ ମୁଁ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ଦେଇଥିଲି, ତାକୁ ଏମିତି ମକଚି ଦେବା।
ପୁରା ନରମ ହେଇଯିବ ଆଉ ପୁରା ହାତରେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣଙ୍କୁ, ସବୁ ଏମିତି ହାତରେ ଗୁଣ୍ଡ ହେଇଯିବ। ଏଇଟା ମୋ ମା ଠାରୁ ଶିଖିଛି। ଦେଖନ୍ତୁ, ସବୁ ଏମିତି ଗୁଣ୍ଡ କରିଦେଇଯିବ। ଆମର ପତ୍ର ଦେଖନ୍ତୁ ସବୁ ହେଇଗଲା। ତାକୁ ପ୍ଲେଟ୍ କାଢ଼ିବା। ଦେଖନ୍ତୁ, ବାଇଗଣ ଆଉ ସବୁ ସିଝି ଯାଇଛି। ଆମେ ବର୍ତ୍ତମାନ ପତ୍ରକୁ ଦେଇଦେବା। ପତ୍ରକୁ ଦେଲା ମାନେ ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେବା। ତାପରେ ପୁରା ଗ୍ୟାସ୍ଟାକୁ ବନ୍ଦ କରିଦେବା। ପୁରା କଷି ପତ୍ର ଅଛି, ପୁରା ସିଝିଯିବ, ବହୁତ ଭଲ ଲାଗିବ। କଖାରୁ ପତ୍ର ଆଉ ରାଇଟାରେ ନଦେଲେ ଭଲ ଲାଗିବ ନାହିଁ। ତା ବାସ୍ନା ତ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ପରଫେକ୍ଟ ରାଇଟା ହେଇଗଲା ରେଡ଼ି। ତାପରେ ଗୋଟେ ବାଉଲ୍ ନେବା, ଗୋଟେ ପାତ୍ର ନେବା। 4-5 ଚାମଚ ଆମେ ଦେବା ଅରୁଆ ଚାଉଳ। ଯେତିକି ଅରୁଆ ଚାଉଳ ଦେବା, ତା ଅଧା ଦେବା ବୁଟ ଡାଲି। ତାକୁ ବତୁରେଇ ଦେବା, ଘଣ୍ଟାଏ 2 ଘଣ୍ଟା ବତୁରେଇ ଦେବା। ଏଇଟା ଆମେ ପତ୍ରରେ ପିଠଉ କରିବା। ଦେଖନ୍ତୁ, ତାପରେ କଖାରୁ ଅଛି ଡଙ୍କର, ତା ପତ୍ର ସବୁ ଏମିତି କାଢ଼ିଦେବା। ଦେଖନ୍ତୁ, ଏମିତି ସବୁ ପତ୍ର ନେଇଯାଇଛି। ତାକୁ ଗୋଟେ ସାଇଡ଼୍ ସବୁ ଯାକ ପତ୍ର କାଢ଼ି ଦେଇଛି। ଆଉ ତାକୁ ଭଲ ଭାବରେ ଆମେ ଧୋଇବା। 4-5 ଥର ଖଣ୍ଡେ ଧୋଇବେ ଆପଣ, ପାଣି ଚେଞ୍ଜ କରି ଧୋଉଥିବେ। ମୁଁ 4-5 ଥର ପାଇଁ ଧୋଇଲା ପରେ ଲାଷ୍ଟ ଟାଇମ୍ ଦେଖ, ଯେତେବେଳେ ପାଣି ପୁରା ଜାଣିବେ ପରିଷ୍କାର ଅଛି, ହେଇଗଲା, ଜାଣିବେ ପରଫେକ୍ଟ ଆମର ଧୁଆ ହେଇଗଲା। ଦେଖନ୍ତୁ, ଏମିତି ସବୁ ଆମେ ସାଇଡ଼୍ରେ କରିଦେବା, ପାଣି ନିଗିଡ଼ି ଯିବ। ଟିକେ ଚୁପୁଡ଼ି ଦେବା, ନରମ ଟିକେ ହେଇଯିବ ପତ୍ର। ଦେଖନ୍ତୁ, ପାଣିଟା କେତେ ପରିଷ୍କାର ଅଛି, ଆପଣ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଯେଉଁ ଆମେ ବତୁରେଇଥିଲେ ଚାଉଳ ବୁଟ ଡାଲି, ସେ ତ ଗୋଟେ ଚାମଚ ଜିରା, ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା ଆଉ 10-15ଟା ହେବ ରସୁଣ, ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ ଲୁଣ ଦେଇକି ବାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଏମିତି ହେଇଗଲା ବ୍ୟାଟରଟା। ବେଶୀ ପତଳା କରିବେ ନାହିଁ ନା ବେଶୀ ବହଳିଆ କରିବେ ନାହିଁ, ଆଉ ଟିକେ ଦରଦର ଖଣ୍ଡ ଥିଲେ ବହୁତ ଭଲ ଲାଗିବ। ଆମେ ପତ୍ରକୁ ଏମିତି ବୁଡ଼େଇବା, ଗ୍ୟାସ୍ରେ ପ୍ୟାନ୍ ବସେଇବା, ତେଲ ଏମିତି ଚାମଚରେ ବୁଲେଇବା, ତାପରେ ଆମେ ପିଠଉ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଉଛି ସବୁ, ମାନେ ବାସ୍ନା ତ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଦେହ ପାଟି ଖରାପ ଲାଗିବ, କିଛି ଖାଇବାକୁ ଇଚ୍ଛା କରିବେ ନାହିଁ, ଆପଣ ଯଦି ରାଇଟା କରି ଖାଇବେ ନା, ବହୁତ ଭଲ ଲାଗେ। ମୋର ତ ବହୁତ ପ୍ରିୟ ଖାଦ୍ୟ କଖାରୁ ଡଙ୍କ ରାଇଟା। ଯେତିକ ଦେଶୀ ଖାଇବା ମୋର ପୁରା ମାନେ ପ୍ରିୟ। ତାକୁ ସବୁ ନଉଟେଇ ଦେବା। ଯେହେତୁ ମୁଁ ଅଧିକା ପକାଇଦେଲି ଜଲ୍ଦି ଜଲ୍ଦି ହେବା ପାଇଁ, ଝିଅ ତ ପୁରା ବସିଲାଣି, ମାମା କରିଦିଅ ପିଠଉ ମୁଁ ଖାଇବି। ବହୁତ ପିଠଉ ତାର ପ୍ରିୟ, ସବୁ ପିଠଉ ସେ ଭଲ ପାଏ। ଆଉ ସେ ଭାବିଲା ଯେ କଖାରୁ ଫୁଲରେ, ମୁଁ ଦେଖିଲା କଖାରୁ ପତ୍ରରେ ତାକୁ ଦେଇଦେଲି, ସେ ଜାଣିପାରିଲା ନାହିଁ। ତାପରେ ମୁଁ ତାକୁ କହିଲି କଖାରୁ ପତ୍ରରେ ପିଠଉ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଏହାର ଅନୁଭୂତି ଆମର କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣ ଯଦି କ'ଣ ଚାହୁଁଛନ୍ତି, ଆପଣ ହିସାବରେ ମୁଁ ରେସିପି କରିବି। ମୁଁ ତ ମୋ ପସନ୍ଦର ରେସିପି କରୁଛି। ଆପଣ ନିଜେ ଯଦି ଚାହିଁବେ କେଉଁ ରେସିପି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସେଇ ରେସିପି ଦେବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଦେଖନ୍ତୁ, ଆମର ପିଠଉ ହେଇଗଲା ରେଡ଼ି।